ନାଇଁ, ମୁଁ ତ ଶୁଣିନି। ମୁଁ ଛୋଟବେଳୁ ଭାରି ଶୃଙ୍ଖଳିତ ପିଲା ଥିଲି, ଭଲ ପିଲା ଥିଲି, ତେଣୁ ମୁଁ ଶୁଣି ନାହିଁ। କିନ୍ତୁ ଅନ୍ୟମାନଙ୍କଠୁ ଶୁଣିଛି, ସାଙ୍ଗମାନେ ଶୁଣନ୍ତି। ଆମ ବେଳେ ବାପାମାନଙ୍କର ଏଇ ଗାଳିଟା ଗୋଟାଏ ନିତ୍ୟନୈମିତିକ ଗାଳି ଏବଂ ସେ ସ୍ନେହରେ ହେଉ, ରାଗିକିରି ହେଉ। ଫରକ କେଉଁଠି ଯେ କୁଳାଙ୍ଗାର ବୋଲି ଗାଳି ଦେବା ବାପାଟି ହିଁ ସବୁବେଳେ ନିନ୍ଦିତ ପୁଅ ଆଖିରେ। କାହିଁକିନା ପୁଅକୁ ଲାଗେ ଯେ ବାପା ହେଉଛି ଗୋଟେ ବଡ଼ ଖଳନାୟକ, ଯିଏ କେବଳ ଅନୁଶାସନ, ଶୃଙ୍ଖଳା, ଗାଳି ଫଜିତ, ହଁ, ଏଇଗୁଡ଼ା କରନ୍ତି। ଆଉ ସ୍ନେହ, ମମତା, ଭଲ ପାଇବା, କୁଣ୍ଢେଇ ପକାଇବା, ଆଦର କରିବା, ମୁହଁ ପୋଛିଦେବା, ପଡ଼ିଗଲେ ଆହାଚୁଚୁ କରିବା, ଏଗୁଡ଼ା ସବୁ ମାଆମାନଙ୍କ କାମ। କେହି ବୁଝନ୍ତିନି ଯେ ସେ ପିଲାଟାର ଭବିଷ୍ୟତକୁ ସୁଧାରିବାକୁ, ସେ ପିଲାଟାର ଭବିଷ୍ୟତକୁ ସଜାଡ଼ିବାକୁ ବାପାକୁ ରୁକ୍ଷ ହେବାକୁ ପଡ଼େ। ଭିତରେ ସ୍ନେହର ସେ ଧାରା ବହୁତ ଥାଏ, ସେ ନଈଟା ବହୁତ ଥାଏ, କିନ୍ତୁ ବାହାରକୁ ସିଏ ଜମା ଦେଖେଇବନି ସେ କଥାଟି। ଯେତେବେଳେ ପୁଅ ବା ଝିଅ ବୁଝନ୍ତି ଯେ ପ୍ରକୃତରେ ମୋ ବାପା ଏଗୁଡ଼ା କରିଥିଲେ ମୋତେ ସଜାଡ଼ିବାକୁ, ମୋ ଭବିଷ୍ୟତ ସଜାଡ଼ିବାକୁ, ସେତେବେଳେ ଖଳନାୟକରୁ ବାପା ଯିଏ ନାୟକ। ଇଏ କାହାଣୀ ପାଖାପାଖି ସେଇଆ। ଯେଉଁ ବାପା ଭୂମିକାରେ ମୁଁ ଅଭିନୟ କରିଛି, ଯାହାକୁ ହଠାତ୍ କିନା ପୁଅର ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ସେ ଜଣେ ରୀତିମତ ଖଳନାୟକ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ପୁଅକୁ ରୋକିବାର ଏବଂ ପୁଅକୁ ଗାଳି ଦେବାର ଏସବୁ ଘଟଣା କରେ। କିନ୍ତୁ ଯେତେବେଳେ ପୁଅ ଜାଣେ ଯେ ମୋର ଆଜି ଯେଉଁ ସଫଳତା, ତା ପଛରେ କେବଳ ମୋ ବାପାଙ୍କର ହାତ ଅଛି, ସେତେବେଳେ ସେଇ କୁଳାଙ୍ଗାର ବୋଲି ବିଦିତ ହେଉଥିବା ପୁଅ ପୁଣି କୂଳଚିନି ହେଇଯାଏ। ମୁଁ କୂଳଚିନି ଶବ୍ଦ ଏଥିପାଇଁ ପ୍ରୟୋଗ କରୁଛି, କୁଳାଙ୍ଗାର, ଅଙ୍ଗାର ଆଉ ଚିନି ଦୁଇଟା ଯାକ କାର୍ବନ, ଅଲ୍ଟିମେଟଲି ପୋଡ଼ିଲେ କାର୍ବନ ହିଁ ହେବ। ତେଣୁ ସେ କୁଳାଙ୍ଗାର କୂଳଚିନିରେ କେମିତି ପରିଣତ ହେଇଛି ଏବଂ ତା ପଛରେ ତା ବାପାଙ୍କର ଅବଦାନ କ'ଣ, ଇଏ ଗୋଟେ ଅଦ୍ଭୁତ ଭାବରେ ବୋହୂ ଆଉ ଶ୍ୱଶୁରଙ୍କର ଗୋଟେ ମିଳିତ ଉଦ୍ୟମ ଏ ସିନେମାରେ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ ପୁଅକୁ ବାଟକୁ ଫେରାଇବା ପାଇଁ ଗୋଟେ ପ୍ରଚେଷ୍ଟା ସେମାନେ କରିଛନ୍ତି ଗୋଟେ ନାଟକ ମାଧ୍ୟମରେ ଏବଂ ଚମତ୍କାର ହେଇଛି। ଜି ସାର୍ଥକ ତ ଚମତ୍କାର ଢଙ୍ଗରେ ତାଙ୍କ ପ୍ରଯୋଜନା କରିଛନ୍ତି। ନିର୍ଦ୍ଦେଶକ ସଂଗ୍ରାମକୁ ଧନ୍ୟବାଦ ଦେବି ଯେ ନାଟକର ପଲ୍ସ ସେ ବୁଝିଛି ଏବଂ କେଉଁ ଜାଗାରେ କେତେ ଡ୍ରାମା ଦରକାର ସେ କଥାଟି କରିବାର ପ୍ରଚେଷ୍ଟା କରିଛି। ତା ସାଙ୍ଗେ ସାଙ୍ଗେ ଗୀତ ଗୁଡ଼ାକ ଚମତ୍କାର, ପଞ୍ଚାନନ ମୋ ଭାଇ ଭଲ ଲେଖିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଭଲ, ଡାୟଲଗ୍ସ ଗୁଡ଼ାକ ଭାରି ଭଲ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଦର୍ଶକଙ୍କୁ ଗୋଟେ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଗୋଟେ ଶିକ୍ଷାର ଖୋରାକ ଯୋଗାଇବ ଏ ସିନେମା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଦେଖିବେ ସିନେମାଟାକୁ। ଦେଖିକି ମୁଁ ସବୁବେଳେ ଗୋଟେ କଥା କହେ, ଯଦି ଭୁଲ ହେଉଛି ଆଜ୍ଞା ଗାଳି ଦିଅନ୍ତୁ, କିନ୍ତୁ ଭଲ ଯଦି ହୁଅନ୍ତୁ ନା ପିଠିଟେ ଥାପଡ଼େଇ ଦେଉଥାନ୍ତୁ, ତାଳିଟେ ମାରି ଦେଉଥାନ୍ତୁ, ତାହେଲେ ଓଡ଼ିଆ ନିର୍ଦ୍ଦେଶକଟି, ଓଡ଼ିଆ ଲେଖକଟି, ଓଡ଼ିଆ କଳାକାରଟିଏ, ଓଡ଼ିଆ ପ୍ରଯୋଜକଟିଏ ଦୁଇ ଧାଡ଼ି ଆଗକୁ ଯିବାକୁ ସାହସ ବାନ୍ଧିବ। ସେଟା ବହୁତ ବଡ଼ କଥା। ଓଡ଼ିଆ ବର୍ତ୍ତମାନ ସିନେମା କଡ଼ ଲେଉଟାଣି ସମୟ, ମୁଣ୍ଡ ଟେକିବାର ସମୟ। ସେ ସମୟର ବନ୍ଧନୀ ଭିତରେ ବର୍ତ୍ତମାନ ଯେଉଁ ଯୁବକମାନେ ଆସିଲେଣି ସିନେମା କରିବାକୁ, ମୌଳିକ କାହାଣୀକୁ ନେଇକି ସିନେମା କରିବାର ସାହସ ତାଙ୍କ ପାଖରେ ଦେଖାଯାଇଛି, ଯାହାକି ପ୍ରେକ୍ଷାପଟକୁ ବଦଳେଇ ଦେବ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ। ତେଣୁ ଆମେମାନେ ଯେଉଁମାନେ ଟିକେ ମାନେ କ'ଣ କହିବି, ଆମକୁ ଅଳ୍ପ ବୁଢ଼ା ଯେଉଁମାନେ ଅଛୁ, ତେଣୁ ଆମ ଅଳ୍ପ ବୁଢ଼ାଙ୍କର ଗଳ୍ପମାଳା ଭିତରେ ଇଏ କଥା ଗୁଡ଼ା ଭାରି ଚମତ୍କାର ଆମକୁ ଲାଗୁଛି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଦର୍ଶକମାନଙ୍କର ଆଶୀର୍ବାଦ ହଉ, ଦର୍ଶକ ଈଶ୍ୱର ଆପଣମାନଙ୍କ ଆଶୀର୍ବାଦ ରହିଲେ ପୁଣି ଥରେ ଓଡ଼ିଆ ସିନେମା ମୁଣ୍ଡ ଟେକିକି ରାଜରାସ୍ତାରେ ଚାଲିବ ଗୌରବର ସହିତ। ଜୟ ଜଗନ୍ନାଥ।